ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି ଆପଣଙ୍କ ଆଶୀର୍ବାଦରୁ। ଆଉ କାଲିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ତ କମେଣ୍ଟରେ ଯିଏ ଯେମିତି କହିଛନ୍ତି, thank you. ଆଉ ଆଜି ବି ମୋର ଚାଲିଛି ଏବେ, ଆଜି ବୁଧବାର, ଆଜି ବୁଧବାର। ଲାଇଟ୍ଟା ପଳେଇଲା, ଗୋଟେ ସେକେଣ୍ଡ। ହଁ, ଲାଇଟ୍ ଏବେ ପଳେଇ ଆସିଲା। ଏବେ ମୁଁ ଆଜି ତ ବୁଧବାର, ଆଜି ଜୀବନ ଛୁଟିରେ ଅଛନ୍ତି, ଅଫିସ୍ ଯିବେନି। ସେଥିପାଇଁ କ'ଣ କରିବି ରୋଷେଇ? ଆମର ଡାଲି ହେଇଯାଇଛି, ମୁଗ ଡାଲି କରିଛି ଆଉ ଭାତ। ଆଉ ଏଇଟା ହେଉଛି, ଏଇଟା କ'ଣ ଯେଉଁ ସରି, କ'ଣ ଆକୁ କୁହନ୍ତି, କାଙ୍କଣ ଆଳୁ ଭଜା ହେଲା। କାଙ୍କଣ ଆଳୁ ଭଜା କରିଛି। ଆଉ ହଁ, ଏମିତି ତ କିଛି କହିପାରୁନି, ଏମିତି ଫୋନ୍ ଧରିକି କାମ କଲା ଆସିକି ମୋତେ ପ୍ରୋବ୍ଲେମ୍ ହେଉଛି। ଯାଉଛି ଷ୍ଟାଣ୍ଡରେ ଲଗେଇବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଷ୍ଟାଣ୍ଡରେ ଲଗେଇ ଦେଇଛି ଭଲସେ ଦେଖାଯିବ ବୋଲି। ଆଉ ଏଇଠି ଡାଲି ମାନେ ସିଝେଇକି ରଖିଦେଇଥିଲି ଆଉ ଭଜା କରିଦେଇଛି ଆଉ ବାହାର କରିଦେବି। ଏବେ ଜୀବନ ପନିର ଆଣିଥିଲେ, ତାକୁ ବି ଯାଉଛି କରିବି। ଆସନ୍ତୁ ଦେଖିବା କ'ଣ ହଁ ହେଉଛି। ତାକୁ ଗୋଟେ ଗିନାରେ ବାହାର କରିଦେବି, ଗିନାରେ ବାହାର କରିକି ରଖିଦେବି। ଦେଖିପାରୁଥିବେ, ମୁଁ ଭଜା ଏଇନା କାଟି ଦେଇଛି। ଆଉ ତାପରେ ମୁଁ ଡାଲିଟା ବଘାରି ଦେବି, ମାନେ ଫୁଟେଇ ଦେବି। ଦେଖୁଥିବେ, ମୁଁ ଡାଲି ଫୁଟେଇବା ପାଇଁ ଏଠି ତେଲ ପକେଇ ଦେଇଛି। ଆଉ ଏଇଠି ରଖିଛି ସବୁ କାଟିକି ପିଆଜ ଆଉ ରସୁଣ, ଅଦା, ତାକୁ ଟିକେ ପକେଇଦେବି ଡାଲି ଫୁଟେଇବା ପାଇଁ। ରସୁଣ ଗୋଟେ ଛେଚିକି ସେଥିରେ ପକେଇଦେଲେ ଭଲ ଲାଗିବ ଡାଲିଟା। ଜିରା ଟିକେ ପକେଇ ଦେଇଛି ଆଉ ଟିକେ ନାକୁ ସୋରିଷ ପକେଇ ଦେଇଛି। ଡାଲିଟା ବଘାରି ଦେଇ ସାରିଲା ପରେ, ଡାଲିଟା ଫୁଟି ସାରିଲା ପରେ ମୁଁ ପନିରଟାକୁ ଛାଣିଦେବି। ତାପରେ ପନିରଟାକୁ କରିବି। ଏଇଟା ଟିକେ ଲାଲ ହେଇଗଲା ବେଳକୁ ମୁଁ ଏଥିରେ ଡାଲି ଢାଳିଦେବି। ଏବେ ଜୀବନ ପଳେଇ ଆସିଲେ ଜିମ୍ରୁ, ସିଏ ଭିଡ଼ିଓ ଦେଖିକି ମୁଁ ବୋଲି କହୁଛନ୍ତି। ଟିକେ ଦେଖେଇ ଦିଅ କେମିତି କ'ଣ ଜିମ୍ ଯାଇଛ।
ଏଇଟାରେ କିଛି କାମ ଧନ୍ଦା ନାହିଁ, ଖାଲି ଏଇଆକୁ କରି କରି ସମୟ ବର୍ବାଦ କରୁଛି, ତା ଛଡ଼ା ଆଉ କିଛି ନାହିଁ।
ହଁ, ମୁଁ ଏଇ କାମ ମତେ ଖୁସି ଲାଗୁଛି, ମତେ ଏତେ ଖୁସି ଲାଗୁଛି, ମୁଁ ନିଜକୁ ଖୁସି ଦେଇପାରୁଛି, ବାସ୍ ସେତିକି ମୋ ପାଇଁ ବଡ଼ କଥା। ଦେଖ, ମୁଁ ଆଜି ଗୋଟେ ମୁଁ ନୂଆ ଷ୍ଟାଇଲ, ଗୋଟେ ହେୟାର ଷ୍ଟାଇଲ କରିଛି। ଆକ୍ଚୁଆଲି ଆପଣ ତ ଜାଣିଥିବେ, ମୁଁ ଜୀବନଙ୍କର ମୋର ଲଭ୍ ମ୍ୟାରେଜ ବୋଲି ଜାଣିଥିବେ, ଆଉ ସବୁବେଳେ ମୁଁ କହିଛି ଏ କଥାଟା। ଆଉ ମୁଁ ଯେତେବେଳେ କଲେଜ ଟାଇମ୍ ଯାଉଥିଲି, ପରେ ଏମିତି ଯେମିତି ହେୟାର ଷ୍ଟାଇଲଟା ଦେଖୁଛନ୍ତି, ଏଇ ହେୟାର ଷ୍ଟାଇଲ କରିଗଲେ ସେ ପୁରା ଖୁସି ହେଇଯାନ୍ତି। ଦେଖିବେ, ତମକୁ କହିବି। ଆମେ ତମ ଗୀତ ଶୁଣିବୁ। ଆମେ ଏବେ କାମ କରୁଛୁ, ଏବେ ନୁହଁ, ଏବେ ସ୍ପିଡ ଇଏରେ ଅଛି ତ ଜଲ୍ଦି ଜଲ୍ଦି ହେଇଯିବ। ବର୍ତ୍ତମାନ ଆମେ ଗୋଟେ ଗୀତ ଗାଉଛୁ, ଏ ଗୀତ ଗାଉଛୁ ଅଛି। ଏବେ ଦେଖିବେ, ଡାଲି ମୋର ହେଇଗଲା। ଆକୁ ଟିକେ ଗରମ କରିବା ପାଇଁ ଏପଟେ ଆଉ ଗ୍ୟାସଟା ଲଗେଇକି ଟିକେ ଗରମ କରିଦେବା।
ଗ୍ୟାସଟା ଲଗେଇ ପାରୁନାହାନ୍ତି, ଲଗେଇଲେ।
ତାପରେ କରେଇଟାକୁ ଟିକେ ପିଛୁଳେଇ ଦେବା।
ତା ଦେହରେ ତେଲ ପକାହବ।
ପକେଇକି ଧୋଇଦେବା, ନହେଲେ ସେଇଟା ମାନେ ଆଉ ଗୋଟେ କ'ଣ ରୋଷେଇ କଲେ ସେଇଟା ଲାଗିଯିବ। ସତ କଥା କହିବାକୁ ଗଲେ ଏଇ କରେଇଟା ଦେଖୁଥିବେ କେମିତି ହେଇଯାଇଛି। ମୋ ଆକୁ ଭଲସେ ମାନେ ମାଜିଲା ବେଳକୁ ସେ ଭଲରେ ସଫା ହେଇପାରୁନି। ସେଇଥିପାଇଁ ମୁଁ ଜୀବନକୁ କହୁଛି ଟିକେ ମାଜିଦେବ। ଆଉ କ'ଣ କରିବା, ଆଉ ଏମିତି ରହିଯାଉଛି। ଆଉ ଆସ, ପନିରଟା ଟିକେ କାଟିଦେବ। ରୋଷେଇ ଯାହା ବି ହେଲେ ନା କାହିଁକି, ରୋଷେଇ ଯାହା ବି ହଉ, ଯଦି ପନିର ଆମର ଆସେ, ପନିର ସବୁବେଳେ ଜୀବନ କାଟନ୍ତି। ତାଙ୍କୁ ଭଲ ଲାଗେ ପନିର କାଟିବା ପାଇଁ। ସିଏ ଆସିଲେ ଜୀବନ ପନିର କାଟିଦେବେ। କଡ଼େଇରେ ତେଲ ପକେଇ ଦେଇଛି, ସେ ଗରମ ହେଲେ ପନିର କାଟିବ। ମୁଁ କାଟି ଦେଇଛି, ତମେ କାଟିବ। ମୁଁ କାଟିଦେବି ନା ତମେ କାଟିବ? ଦେଖ, ପନିର ଭଲ ଲାଗୁଛି ମତେ ସତରେ। କ୍ଷୀର ଜାତୀୟ ଯେତେ ବି ଜିନିଷ ଅଛି ସବୁ ଭଲ ଲାଗେ, ଏଇଟା ଭଲ ଲାଗେନି। ପନିର ମତେ ପସନ୍ଦ ନାହିଁ, କିନ୍ତୁ ଶ୍ରାବଣ ମାସ ଆଇଁଷ ଆମେ ଖାଉନୁ।
ଆଉ ମୋ ପାଇଁ ସେକ୍ କରିଦେ।
କୋଉ ଶାଗ?
ଚଣା ସେକ୍।
ହଉ, ଆସିକି ପନିରଟା ଭାଜ।
ବାନାନା ଗୋଟେ ପକେଇଛି।
ସରି, ପନିରଟା ଟିକେ କରିଦିଅ। ଦେଖ, ଦେଖିପାରୁଥିବେ, ସିଏ ଏବେ ପନିର କାଟିବା ପାଇଁ ପ୍ରସ୍ତୁତ ଅଛନ୍ତି, ଖାଲି ବିରକ୍ତ ହେଉଛନ୍ତି। ଭିଡ଼ିଓଟି ଲମ୍ବା ହେଇଯିବ, ମୋତେ ତାକୁ ସେଥିପାଇଁ ସ୍ପିଡ଼ି କରିବାକୁ ପଡ଼ିବ, ଅଧା ଅଧା କାଟି ଦେଉଛି। ସେ ପନିର କାଟୁଛନ୍ତି। ଆଉ ଏ ପନିର କାଟି କାଟି ଗୋଟେ ଗୀତଟେ ଗାଇଲ ଦେଖିବା।
ନା, ସେମିତି।
ସେମିତି ହେଇପାରିବନି ମନା କଲେ। ହଉ, ଠିକ୍ ଅଛି। ଏଇ ରୋଷେଇଟା ଆଗକୁ ମୁଁ କେମିତି କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଜଣେଇବି। ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଜୀବନ ମୋ ପାଇଁ ଏବେ ବ୍ରେକଫାଷ୍ଟ କରିବା ପାଇଁ ବନ୍ ରୁଟିଟେ ନେଇ ଆସିଛନ୍ତି ଆଉ ଗୋଟେ କଦଳୀଟେ ନେଇ ଆସିଛନ୍ତି। ମୋତେ ଟିକେ ଭଲ ଲାଗେ। ଏଇଟାକୁ କେମିତି କରିକି ଖାଇବି ଏଇନା ଦେଖିବ ଆପଣଙ୍କୁ। ହେଲା ମୋ କ୍ରିଏସନ୍, ମୁଁ ଏମିତି କରିକି ଖାଏ। ଏବେ ଖାଉଛି। ଅଫିସ୍ ଯିବା ପାଇଁ ଟିକେ ଟିକେ ବର୍ଷା ହେଉଛି, ସେଇଥିରେ ବି ଯାଉଛନ୍ତି, ବହୁତ କଷ୍ଟ କରୁଛନ୍ତି ଆମମାନଙ୍କ ପାଇଁ। ସବୁ ନେଇଛ?
ଆଜ୍ଞା ମ୍ୟାଡ଼ାମ୍।
Okay, bye.
ଚାଲ ଚାଲ, ଜଲ୍ଦି ଚାଲ।